ଅଦିନିଆ ରଥଯାତ୍ରା ଝଡ଼। ଏଭଳି ଆୟୋଜନକୁ ନେଇ ଦେଖାଦେଇଛି ବିରୋଧ। ଆଗାମୀ 24 ତାରିଖରେ ମଧ୍ୟପ୍ରଦେଶର ଗ୍ୱାଲିୟର ସହରରେ ଇସ୍କନ ପକ୍ଷରୁ ରଥଯାତ୍ରା ଆୟୋଜନ ନେଇ ବ୍ୟବସ୍ଥାକୁ ପୁରୀରେ ସେବାୟତମାନେ ଦୃଢ଼ ବିରୋଧ କରିଛନ୍ତି। ପରମ୍ପରା ଅନୁଯାୟୀ ପ୍ରତିବର୍ଷ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ପୁରୀରେ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହା ସ୍କନ୍ଦ ପୁରାଣରେ ଉଲ୍ଲେଖ ରହିଛି। ଏହି ତିଥି ଅନୁଯାୟୀ ଆଗାମୀ ଜୁନ୍ 20ରେ ପୁରୀରେ ମହାପ୍ରଭୁଙ୍କ ଘୋଷଯାତ୍ରା ଅନୁଷ୍ଠିତ ହେବ। କେବଳ ପୁରୀ କାହିଁକି, ଓଡ଼ିଶା ଓ ଦେଶର ବିଭିନ୍ନ ମନ୍ଦିରରେ ମଧ୍ୟ ସେହିଦିନ ରଥଯାତ୍ରା ଅନୁଷ୍ଠିତ ହେବ। ତେବେ ଇସ୍କନ ପକ୍ଷରୁ ଏହି ପରମ୍ପରା ଉଲ୍ଲଂଘନ କରାଯାଇ ମଧ୍ୟପ୍ରଦେଶର ଗ୍ୱାଲିୟର ସହରରେ ଆଗାମୀ 24 ତାରିଖରେ ଅଦିନିଆ ରଥଯାତ୍ରା ଆୟୋଜନ ନେଇ ବ୍ୟବସ୍ଥା ହୋଇଛି। ଏହାର ସୂଚନା ସୋସିଆଲ ମିଡିଆରେ ଦିଆଯାଇଛି। ଏହି ରଥଯାତ୍ରାରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ସାମିଲ ହୋଇ ରଥଯାତ୍ରାକୁ ସଫଳ କରିବା ପାଇଁ ଗ୍ୱାଲିୟର ଇସ୍କନ ସେଣ୍ଟର ପକ୍ଷରୁ ସୂଚନା ଦିଆଯାଇଛି। ଏଥିସହିତ ରଥଯାତ୍ରାରେ ସାମିଲ ହୋଇ ଇସ୍କନକୁ ଅର୍ଥଦାନ କରିବା ପାଇଁ ମଧ୍ୟ ଆହ୍ୱାନ ଦିଆଯାଇଛି।
और आपके लिए सुनहरा अवसर, इस रथ यात्रा में आप तन मन धन से सेवा लेकर के भगवान की असीम कृपा प्राप्त कर सकते हैं। विशेष रूप से हम आपसे आग्रह करते हैं कि आपकी जितनी भी क्षमता है, उस क्षमता से उस दान दे करके इस रथ यात्रा को सफल बनाने के लिए सहयोग।
ତେବେ ଅଦିନିଆ ରଥଯାତ୍ରା ଆୟୋଜନ ନେଇ ଇସ୍କନ ସବୁବେଳେ ବିବାଦରେ ରହିଆସିଛି। ଭାରତ କାହିଁକି, ବିଦେଶରେ ମଧ୍ୟ ଏହି ଅନୁଷ୍ଠାନ ବର୍ଷର ବିଭିନ୍ନ ସମୟରେ ଅଦିନିଆ ରଥଯାତ୍ରା ଆୟୋଜନ କରି କୋଟି କୋଟି ଟଙ୍କା ଦାନ ଆକାରରେ ସଂଗ୍ରହ କରୁଥିବା ଅଭିଯୋଗ ହୋଇଆସୁଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ସାରା ବିଶ୍ୱରେ ପ୍ରଚାର ପ୍ରସାର କରୁଥିବା ନେଇ ଦାବି କରି ଆସିଥିବା ଇସ୍କନ ସଂଗଠନ ବାରମ୍ବାର ମହାପ୍ରଭୁଙ୍କ ପରମ୍ପରା ଉଲ୍ଲଂଘନ କରୁଥିବା ଅଭିଯୋଗ ହୋଇଆସୁଛି। ଏନେଇ ପୂର୍ବରୁ ଗଜପତି ମହାରାଜା ସେବାୟତ ଇସ୍କନକୁ ଏଭଳି ବେନିୟମ କାର୍ଯ୍ୟ ନ କରିବାକୁ ସଚେତନ କରୁଥିଲେ ମଧ୍ୟ ଇସ୍କନ ଏହା ପାଳନ କରୁନାହିଁ। ଏଣୁ ରାଜ୍ୟ ସରକାର ଭାରତ ସରକାରଙ୍କ ସହ ଆଲୋଚନା କରି ଇସ୍କନର ବେଆଇନ ରଥଯାତ୍ରା ଆୟୋଜନ ନେଇ ରୋକ ଲଗାଇବାକୁ ପୁରୀରେ ମହାପ୍ରଭୁଙ୍କ ସେବକ ଦାବି କରିଛନ୍ତି। Bureau report, Sony Odia.